ମାନସ ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆପଣ ତ ବିଶେଷଜ୍ଞ ମଧ୍ୟ ଏ କ୍ଷେତ୍ରରେ। ଆମେ ଆମ ସମ୍ବିଧାନକୁ ନେଇ ଗର୍ବ କରୁ, ଜନମଙ୍ଗଳକାରୀ ରାଷ୍ଟ୍ର କହୁ, ବିବିଧତା ଭିତରେ ଏକତା କହୁ। ଆଉ ସବୁ ରାଷ୍ଟ୍ର ଦେଖନ୍ତୁ, ଆମ ଗଣତନ୍ତ୍ରକୁ ନେଇ ମଧ୍ୟ ସେମାନେ ବେଳେବେଳେ ବିଚାର କରନ୍ତି। ହୁଏତ ଯେଉଁ ସୁବିଧା ସୁଯୋଗ ବା ସାର୍ବଭୌମତ୍ୱ କଥା କୁହନ୍ତୁ ବା ଯଦି ସବୁ ଧର୍ମ ନିରପେକ୍ଷତା ଯଦି ଏଇଠି ଦେଖିବାକୁ ପଡ଼ିବ, ସବୁ ଧର୍ମ ବସବାସ କରନ୍ତି ଗର୍ବର ସହିତ, ଇଏ ସବୁ କଥା ଉଦାହରଣ ସେମାନେ ମଧ୍ୟ ବେଳେବେଳେ ଗ୍ରହଣ କରନ୍ତି। କିନ୍ତୁ ସାର୍, ଏଇଠି ଆପଣ ଦେଖୁଛନ୍ତି ସମ୍ବିଧାନକୁ କିଭଳି ନେଇ ତମ୍ବି ତୋଫାନ ହେଉଛି, ପରସ୍ପର ଉପରକୁ ଆକ୍ଷେପ କରୁଛନ୍ତି। ସାର୍, ଏଇଟା ଭୁଲ ବାର୍ତ୍ତା ଯାଉଛି କି?
ଏହାର ଦୁଇଟା ଦିଗ ଅଛି। ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ସଂସଦରେ ଆମର ସମ୍ବିଧାନ କଥା ଆଲୋଚନା ହେଉଛି। ଏଇଟା ପରବର୍ତ୍ତୀ ପିଢ଼ି, ଯୁବ ସମାଜ ପାଖକୁ ସମ୍ବିଧାନ କ'ଣ, ସମ୍ବିଧାନର ସାରସତ୍ତା କ'ଣ, ତାର ବାର୍ତ୍ତା କ'ଣ, ତାର ଆଦର୍ଶ କ'ଣ, ଏ କଥା ଯିବ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଅତି ନିମ୍ନ ସ୍ତର ଯାଇକି ଆମେ ରାଜନୈତିକ ଆକ୍ରୋଶ, ଆରୋପ ପ୍ରତ୍ୟାରୋପ ଏବଂ ସମ୍ବିଧାନକୁ ବ୍ୟବହାର କରୁଛନ୍ତି ପଲିଟିକାଲ ସ୍କୋର ସେଟଲ୍ କରିବା ପାଇଁ। କିନ୍ତୁ ଆମେ ସମ୍ବିଧାନର ମୂଳ ଯେଉଁ ବାର୍ତ୍ତା, ତାଠୁ ଅନେକ ଦୂରକୁ ଚାଲିଗଲେଣି। ତାହା ଆଜି ଆଲୋଚନାର ଆବଶ୍ୟକତା ଥିଲା। ଯେତେବେଳେ ନେହେରୁ ଅବଜେକ୍ଟିଭ ରିଜଲ୍ୟୁସନ୍ 1946 ମସିହାର ଶେଷ ଆଡ଼କୁ ଆଗତ କଲେ, ସେତେବେଳେ ସେ ଅଫସୋସର ସହିତ କହିଥିଲେ ଯେ ଭାରତବର୍ଷର 1947 ଅଗଷ୍ଟ 15 ଯେଉଁ ମହାନ ବିପ୍ଳବ, ସେ ବିପ୍ଳବର ବାର୍ତ୍ତା ବା ବିପ୍ଳବର ଯେଉଁ ଆଇଡ଼ିଓଲୋଜି, ଆଦର୍ଶ ଏବଂ ସଫଳତା, ଇଏ କୌଣସି ଗୁଣରେ ଫ୍ରେଞ୍ଚ ବିପ୍ଳବ ହେଉ, ଚୀନ ବିପ୍ଳବ ହେଉ ବା ଇଂଲଣ୍ଡ ବିପ୍ଳବ ହେଉ ବା ରୁଷିଆନ ବିପ୍ଳବ ହେଉ, ତାଠାରୁ କମ୍ ନୁହଁ। ଏଇଟାକୁ ଭାରତୀୟମାନେ ତାର ଗୁରୁତ୍ୱଟାକୁ ବୁଝିପାରିଲେନି, ସେଇଥିପାଇଁ ସେ ଅଫସୋସର ସହିତ କହିଥିଲେ। ତେଣୁ ଏଇ ଯେଉଁ ବିପ୍ଳବଟି ଆସିଥିଲା, ଏଇ ଯେଉଁ ଆସିଲା ଆମର କନଷ୍ଟିଟ୍ୟୁସନ୍, ତା ପୂର୍ବ କଥା କହୁଛି, ଯେତେବେଳେ ବଡ଼ ବଡ଼ ଇଂଲଣ୍ଡର ଦାର୍ଶନିକ ଜନ୍ ଷ୍ଟୁଆର୍ଟ ମିଲ୍, ଆମର ଡାଇସେ, ହିଗେଲ, ଇଏ ସମସ୍ତେ କହିଲେ ଯେ ଏଥିରେ ଟକଭିଲେ, ଇଏ ବଡ଼ ବଡ଼ ଗଣତନ୍ତ୍ର ପ୍ରବକ୍ତା, ଏମାନେ କହିଲେ ଯେ ଭାରତବର୍ଷ ଗଣତନ୍ତ୍ର ପାଇଁ ପ୍ରଯୁଜ୍ୟ ନୁହେଁ, ଉପଯୁକ୍ତ ନୁହେଁ। ଆମ ବିରୁଦ୍ଧରେ ଗୋଟେ ଅପପ୍ରଚାର ପାଶ୍ଚାତ୍ୟ ଦାର୍ଶନିକମାନେ କଲେ। କିନ୍ତୁ ସ୍ୱାଧୀନତା ଆନ୍ଦୋଳନରେ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଲକ୍ଷ ଲକ୍ଷ ମଣିଷ ରାଜରାସ୍ତାକୁ ଆସିଲେ ଏବଂ ସମ୍ବିଧାନ ନିର୍ମାଣ ପ୍ରକ୍ରିୟା 1946ରୁ ହେଲା, ତେଣୁ ସେଇଥିରୁ ଜଣାପଡ଼ିଲା ଯେ ଭାରତବର୍ଷର ଲୋକମାନେ, ଜନସାଧାରଣ ଅତି ଉଚ୍ଚକୋଟୀର, ମ୍ୟାଚିଓର୍ଡ ଏବଂ ଗୋଟେ ସର୍ବବୃହତ୍ ଏବଂ ସର୍ବୋତ୍କୃଷ୍ଟ ସମ୍ବିଧାନ ପୃଥିବୀକି ଦେଇଛନ୍ତି। ସେଇଥିପାଇଁ ଗ୍ରାନଭିଲ୍ ଅଷ୍ଟିନ୍ କହିଲେ ଏଇଟା ହେଉଛି ସାମାଜିକ ବିପ୍ଳବର ଗୋଟେ ଆୟୁଧ ଏବଂ ସାମାଜିକ ବିପ୍ଳବର ଆୟୁଧ ପାଇଁ ଆମେ ଡିରେକ୍ଟିଭ ପ୍ରିନ୍ସିପଲ୍ସ ଅଫ୍ ଷ୍ଟେଟ୍ ପଲିସିରେ ରଖିଲେ। କିନ୍ତୁ ଆଜି କ'ଣ ହେଇଛି? ଆମେ ଶିକ୍ଷା ସମସ୍ତଙ୍କୁ ଦେଇପାରୁନାହାନ୍ତି, ଯେଉଁଟା 10 ବର୍ଷ ଭିତରେ ବାଧ୍ୟତାମୂଳକ ମାଗଣା ଶିକ୍ଷା ଦେବା କଥା। ଆମେ ସେଠି ଲେଖା ହେଇଛି ଯେ ଦାରିଦ୍ର୍ୟ ଯେଉଁ ତାରତମ୍ୟ ଗରିବ ଧନୀ ମଧ୍ୟରେ, ତାକୁ ରାଷ୍ଟ୍ର କମେଇବ। କିନ୍ତୁ ଆଜି ଶତକଡ଼ା 1 ଭାଗ ଧନୀ ଭାରତବର୍ଷର 50 ଭାଗର ସମ୍ପତ୍ତିର ମାଲିକ ଏବଂ ଜଗତୀକରଣ ପ୍ରକ୍ରିୟାରେ କ'ଣ ହେଇଛି ନା ତୀବ୍ର ଦାରିଦ୍ର୍ୟ, ଯାହାକୁ ଆମେ କହୁଛେ ବ୍ରୁଟାଲ ଇନିକ୍ୱାଲିଟି, ଅତ୍ୟାଚାରୀ ଦାରିଦ୍ର୍ୟ ଭାରତବର୍ଷରେ ଦେଖାଦେଇଛି ବା ଅସମାନତା ଦେଖାଦେଇଛି। ଧନୀ ଧନୀ ହେଉଛି, ଗରିବ ଗରିବ ହେଉଛି। ଆଉ ଗୋଟେ କଥା ସେଥିରେ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯେଉଁଟା ଆମେ ତିନିଟା ପ୍ରୋଜେକ୍ଟ ଏକାଥରେ ନେଇଗଲେ ସମ୍ବିଧାନକୁ ଧରିକିରି। ଗୋଟେ ହେଉଛି ଡେମୋକ୍ରାସି, ଗଣତନ୍ତ୍ର ପ୍ରତିଷ୍ଠା କରିବା, ଗୋଟେ ହେଉଛି କନଷ୍ଟିଟ୍ୟୁସନାଲିଜିମ୍, ସାମ୍ବିଧାନିକ ପ୍ରକ୍ରିୟା ପ୍ରତିଷ୍ଠା କରିବା, ଆଉ ଗୋଟେ ହେଉଛି ମଡର୍ଣ୍ଣିଟି, ଆଧୁନିକତା ନିର୍ମାଣ କରିବା ଭାରତବର୍ଷରେ। ଆପଣ ଦେଖିବେ, ଡିରେକ୍ଟିଭ ପ୍ରିନ୍ସିପଲ୍ ଲେଖା ହେଇଛି ଯେ ସାଇଣ୍ଟିଫିକ୍ ଟେମ୍ପର, ବୈଜ୍ଞାନିକ ମନୋଭାବ ଭିତରେ ଲୋକଙ୍କ ଭିତରେ ହେବ। କିନ୍ତୁ ଆଜି କ'ଣ ହେଉଛି? ଓଡ଼ିଶା କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ ବା ଉତ୍ତର ପୂର୍ବ କୁହନ୍ତୁ, ଗୁଣି ଗାରେଡ଼ି ସନ୍ଦେହରେ କ୍ୱାକ୍ ମାନଙ୍କ ଉପରେ ନିର୍ଭରଶୀଳ ହେଇକି ଅନେକ ଆଦିବାସୀ ଯୁବକ ଯୁବତୀ ବା ସାଧାରଣ ଲୋକ ପ୍ରାଣ ହରାଉଛନ୍ତି। ସ୍ୱାସ୍ଥ୍ୟ ସେବା ଆମେ ଯୋଗାଇ ପାରୁନାହାନ୍ତି। ରିଜର୍ଭେସନ୍ 10 ବର୍ଷ ପାଇଁ ଥିଲା। ଯେଉଁମାନେ ସଂରକ୍ଷିତ ଗୋଷ୍ଠୀ, ଦଳିତ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ଅନ୍ୟମାନେ, ତାଙ୍କୁ ଆମେ ସକ୍ଷମ କରାଇ ପାରିଥାନ୍ତେ, ସେମାନେ ଆଉ ରିଜର୍ଭେସନ୍ ଆବଶ୍ୟକତା ଅନୁଭବ ନ କରିପାରିଥାନ୍ତେ।
ତ ଆପଣ କହୁଛନ୍ତି ଆହୁରି ମଜବୁତ କରିବା ପାଇଁ ଆମେ ଆଲୋଚନା କରିବା କଥା, କିନ୍ତୁ ତାକୁ ଆମେ କରୁନୁ। ସାର୍, କିନ୍ତୁ ଏ ଯେଉଁ ଧର୍ମ ନିରପେକ୍ଷତା ଶବ୍ଦଟାକୁ ଉଠେଇବା ପାଇଁ ମଧ୍ୟ ଚେଷ୍ଟା ହେଇଥିଲା, ଯୋଉଠି ସୁପ୍ରିମକୋର୍ଟଙ୍କ ଛାଟ ମଧ୍ୟ ପଡ଼ିଲା, ସାର୍, ତାକୁ ନେଇ କ'ଣ କହିବେ ଆପଣ?
ଯେତେବେଳେ ମୁଁ କହିଲି ଯେ ଯେତେବେଳେ ଧର୍ମନିରପେକ୍ଷତା ହେଉଛି ଭାରତବର୍ଷ ସମ୍ବିଧାନର, ଭାରତୀୟ ସମାଜର, ଭାରତୀୟ ରାଷ୍ଟ୍ରର ଆତ୍ମା। ଯେତେବେଳେ ଗୋଟେ ପୋଷ୍ଟ କଲୋନିଆଲ ଷ୍ଟେଟ୍ ବା ଉତ୍ତର ଉପନିବେଶକ ରାଷ୍ଟ୍ର ଭାରତ ତିଆରି ହେଲା ଏବଂ ସମାଜ ତିଆରି ହେଲା, ସେଠି ପ୍ରଶ୍ନ ଆସିଲା, ଦଙ୍ଗା, ପାକିସ୍ତାନ ବିଭାଜନ ଜିନ୍ନାଙ୍କ ନେତୃତ୍ୱରେ ଯେଉଁ ହେଲା, ସେଇଟା ଗୋଟେ ମୌଳବାଦୀ ରାଷ୍ଟ୍ର ବୋଲି ପରିଣତ ହେଲା। କିନ୍ତୁ ଆମେ କହିଲେ ଆମେ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ଧର୍ମନିରପେକ୍ଷତା ହେଉଛି ଭାରତର ଆତ୍ମା। ଧର୍ମନିରପେକ୍ଷ ବିନା ଗଣତନ୍ତ୍ର ହେଇପାରିବନି, ଗଣତନ୍ତ୍ର ବିନା ଧର୍ମନିରପେକ୍ଷତା ହେଇପାରିବନି। ତେଣୁ ଯେଟା ବହୁଧାର୍ମିକ ସମାଜ, ଏଠି ଭାରତବର୍ଷ ଆଗକୁ ଯିବାକୁ ହେଲେ ବା ଆଜି ଆଗକୁ ଯେତିକି ଯାଇଛି, କେବଳ ଏଇଟା ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି ଏଥିପାଇଁ ଯାଇଛି। ବର୍ତ୍ତମାନ କେଉଁଠି କେଉଁଠି ଫ୍ରିଞ୍ଜ ଏଲିମେଣ୍ଟ ସବୁ ଦାବି କରୁଛନ୍ତି ଯେ ଧର୍ମନିରପେକ୍ଷତା ଶବ୍ଦ ପ୍ରିଏମ୍ବୁଲରେ କାହିଁ ସବୁ ଉଠାଯାଉ, ସମାଜବାଦୀ ଶବ୍ଦଟା ଉଠାଯାଉ। ନେହେରୁ କହୁଥିଲେ, ଆମ୍ବେଦକର କହୁନଥିଲେ, ପଟେଲ କହୁନଥିଲେ। ଏଇଟା ଗୋଟେ ଭ୍ରମାତ୍ମକ ପ୍ରଚାର। କାରଣ ନେହେରୁ, ଆମ୍ବେଦକର, ପଟେଲ ୟାଙ୍କ ଭିତରେ ସମ୍ବିଧାନର ମୂଳ ଆଦର୍ଶ ଢାଞ୍ଚାକୁ ନେଇକି ପାର୍ଥକ୍ୟ ନଥିଲା। ନିଜେ ଆମ୍ବେଦକର ବାରମ୍ବାର କହିଛନ୍ତି ଷ୍ଟେଟ୍ ସୋସିଆଲିଜିମ୍। ସୋସିଆଲିଜିମ୍ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯୋଡ଼ା ହେବା ପୂର୍ବରୁ 42ତମ ସମ୍ବିଧାନ ସଂଶୋଧନରେ ସେ କଥା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଡିବେଟ୍ରେ, ଯେଉଁମାନେ ୟାକୁ ନେଇକି ପ୍ରଚାର ଅପ୍ରଚାର ହେଉଛି ତାକୁ ପଢ଼ିବା ଦରକାର। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଡିବେଟ୍ରେ ସ୍ପଷ୍ଟ ଭାବରେ ନେହେରୁ କହିଛନ୍ତି, ଆମ୍ବେଦକର କହିଛନ୍ତି ଯେ ଇଣ୍ଡଷ୍ଟ୍ରିଆଲାଇଜେସନ ପ୍ରକ୍ରିୟା ସମାଜବାଦୀ ପ୍ରକ୍ରିୟା ହେବ, ରାଷ୍ଟ୍ର ନେତୃତ୍ୱ ହେବ।